ବଢୁଛି ବାୟୁ ପ୍ରଦୂଷଣ। ଦେଶର 40% ନାଗରିକଙ୍କ ଆୟୁଷ ପ୍ରାୟ ୯ ବର୍ଷ ଲେଖାଏଁ କମିବ। ଏହି ଚିନ୍ତାଜନକ ତଥ୍ୟ ଦେଇଛି ଆମେରିକାର ଏକ ଗବେଷଣା ସଂସ୍ଥା। କେନ୍ଦ୍ରାଞ୍ଚଳ, ପୂର୍ବାଞ୍ଚଳ ଏବଂ ଉତ୍ତରାଞ୍ଚଳ ଭାରତର ପ୍ରାୟ ୪୮ କୋଟି ଲୋକଙ୍କର ଆୟୁଷ ପ୍ରାୟ ୯ ବର୍ଷ କମିବ। ଆମେରିକା ଶିକାଗୋ ବିଶ୍ୱବିଦ୍ୟାଳୟ ସ୍ଥିତ ଶକ୍ତି ନୀତି ପ୍ରତିଷ୍ଠାନ ବା ଇପିଆଇସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ ପ୍ରଦୂଷଣ ଏବେ ଶୀର୍ଷ ସ୍ତରରେ ରହିଛି। ଭୌଗୋଳିକ ଭାବେ ଏହାର ପରିସୀମା ବି ବୃଦ୍ଧି ପାଉଛି। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଏବେ ପ୍ରଦୂଷଣ ଅତି ଗୁରୁତର ଆକାର ଧାରଣ କରିଛି। 2019ରେ ଗୃହୀତ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ଏନ୍ସିଏପି ଯଦି ଠିକ୍ ଭାବେ ପାଳନ କରାଯାଏ, ତେବେ ଦେଶରେ ହାରାହାରି ଆୟୁ ହାର 1.7 ବର୍ଷ ଏବଂ କେବଳ ଦିଲ୍ଲୀରେ 3.1% ବୃଦ୍ଧି ପାଇବ ବୋଲି ରିପୋର୍ଟରେ କୁହାଯାଇଛି। 2024 ସୁଦ୍ଧା ଶିଳ୍ପ ସମୁଦାୟର ନିର୍ଗମନ ହ୍ରାସ କରି ଦେଶର 102ଟି ସବୁଠୁ ପ୍ରଦୂଷିତ ସହରରେ ପ୍ରଦୂଷଣ ହାର 20ରୁ 30% ହ୍ରାସ ଲାଗି ଏନ୍ସିଏପିର ଆଭିମୁଖ୍ୟ ରହିଛି। ଲଗାତାର ତୃତୀୟ ଥର ଲାଗି ଗତବର୍ଷ ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର ତାଲିକାରେ ନୂଆଦିଲ୍ଲୀ ରହିଥିଲା। ଗତବର୍ଷ ଦିଲ୍ଲୀର 2 କୋଟି ଲୋକ ସ୍ୱଚ୍ଛ ବାୟୁ ଅଭାବର ଶିକାର ହୋଇଥିଲେ। ପଞ୍ଜାବ ଏବଂ ହରିୟାଣାରେ ବିଭିନ୍ନ ଫାର୍ମର ଅବଶେଷାଂଶରେ ନିଆଁ ଲଗାଯାଇଥିବା ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଇଥିଲା।
ବଢୁଛି ବାୟୁ ପ୍ରଦୂଷଣ। ଦେଶର 40% ନାଗରିକଙ୍କ ଆୟୁଷ ପ୍ରାୟ ୯ ବର୍ଷ ଲେଖାଏଁ କମିଯିବ। ଏହି ଚିନ୍ତାଜନକ ତଥ୍ୟ ଦେଇଛି ଆମେରିକାର ଏକ ଗବେଷଣା ସଂସ୍ଥା। କେନ୍ଦ୍ରାଞ୍ଚଳ, ପୂର୍ବାଞ୍ଚଳ ଓ ଉତ୍ତରାଞ୍ଚଳ ଭାରତର ପ୍ରାୟ 48 କୋଟି ଲୋକଙ୍କ ଆୟୁ ପ୍ରାୟ ୯ ବର୍ଷ କମିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଉଛି ଯେ ଦେଶରେ ବିଭିନ୍ନ ମେଟ୍ରୋ ସିଟି ଗୁଡ଼ିକରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢୁଛି, ଆଗାମୀ ଦିନରେ ଲୋକଙ୍କର ବୟସ ପାଖାପାଖି ୯ ବର୍ଷ ପର୍ଯ୍ୟନ୍ତ କମିଯାଇପାରେ।
ଆମେ ସମସ୍ତେ ଅବଗତ ଅଛେ ଯେ ଆମ ଦେଶର ରାଜଧାନୀ ଦିଲ୍ଲୀ କ୍ରମାଗତ ଭାବରେ ସମଗ୍ର ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀର ମାନ ହାସଲ କରିଛି। ଦିଲ୍ଲୀର ଅବସ୍ଥା ଆମେ ବାରମ୍ବାର ଦେଖି ଆସୁଛେ, ଯେଉଁଭଳି ଭାବରେ ଏଠି ପ୍ରଦୂଷଣ ବିଭିନ୍ନ ଉତ୍ସରୁ ବୃଦ୍ଧି ପାଇ ପାଇ ଚାଲିଛି ଏବଂ ବାୟୁର ଗୁଣାତ୍ମକ ମାନରେ ଅବକ୍ଷୟ ଘଟି ଚାଲିଛି। ସେଇଭଳି ଅନେକ ସହର ସମଗ୍ର ଦେଶରେ ରହିଛନ୍ତି, ଯୋଉଠି ଯୋଉ ପ୍ରକାର ଗୁଣବତ୍ତା ରହିବା କଥା ବାୟୁର, ତାହା ରହୁନାହିଁ।